ଅଛି ଦୁଃଖ। ତୁମରି ସଜନାଏ ଚରାଚର ବେଶ ଆଖି ଖୋଲେ ନ ଚାହିଁଲେ ହୋଇଯିବ ରାବଣ କୁମ୍ଭକର୍ଣ୍ଣ ଅନାଥ ଚୋର
ହେ ପରମାତ୍ମା, ହେ କ୍ଷୀରପି ସାଏ ବିଶ୍ୱରୂପ, ସକଳ ଜୀବ ଜଗତର ମାତା ଭାଇ, ହେ ମୁଁ ନାରଦ ମହର୍ଷି ଆପଣଙ୍କ ଶ୍ରୀଚରଣରେ ପ୍ରାର୍ଥନା କରୁଛି, ଥରେ ମାତ୍ର ଆପଣଙ୍କ ମୁଦ୍ରିତ ପଦ୍ମନେତ୍ରକୁ ଉନ୍ମୋଚନ କରି ଦେଖନ୍ତୁ। ବିଶ୍ୱରେ ରାବଣ, କୁମ୍ଭକର୍ଣ୍ଣ ଆଦି ମହା ମହା ଦାନବଙ୍କ ଅତ୍ୟାଚାର ପ୍ରବଳ ହେବାରେ ଲାଗିଛି, ଯାହାଫଳରେ ସ୍ୱର୍ଗଚାରୀ ଦେବତାମାନେ, ମୁନି ଋଷି ଦେବତାମାନେ ଗିରିଗୁହା ମଧ୍ୟରେ ଲୁଚି ରହି ଅଶ୍ରୁ ବର୍ଷଣ କରୁଛନ୍ତି। ମୁନି ଋଷିମାନେ ଜପ, ଧ୍ୟାନ, ଯଜ୍ଞ ପରିତ୍ୟାଗ କରି ଭିକ୍ଷା ଜୀବନ ନିର୍ବାହ କରୁଛନ୍ତି। ଏପରି ଏକ ପରିସ୍ଥିତିର ସମ୍ମୁଖୀନ ହୋଇ ମା ଧରିତ୍ରୀ ଆସିଛନ୍ତି ଆପଣଙ୍କ ନିକଟକୁ।
ଆପଣଙ୍କ ବିଷୟ ସୃଷ୍ଟିର ଦାୟିତ୍ୱ ନିଜେ ବହନ କରନ୍ତୁ ପ୍ରଭୁ। ଦାନବଙ୍କ ନାରୀ ନିର୍ଯାତନା ଆଖି ଆଗରେ ଦେଖି ହୃଦୟ ମୋର ବିଦୀର୍ଣ୍ଣ ହୋଇଯାଉଛି। ହସ୍ତରେ ଭକ୍ତିର ପୁଷ୍ପମାଲ୍ୟ ପରିବର୍ତ୍ତେ ଅଞ୍ଜଳିଏ ଅଶ୍ରୁ ଧରି ଆପଣଙ୍କ ପଦଧୌତ ପୂର୍ବକ ପଚାରୁଛି, କୁହନ୍ତୁ ଦେବ, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ଆମକୁ ଅନୁକମ୍ପ କରିବେ କି ନା?
ମୁଁ ଜାଣେ ଭକ୍ତ ଶ୍ରେଷ୍ଠ ନାରଦ ଏବଂ ପରମ ଭକ୍ତ ଧରିତ୍ରୀ। ଦାନବଙ୍କ ଅତ୍ୟାଚାର ତୁମକୁ ଭୀତତ୍ରସ୍ତ କରିଛି, ହେଲେ ମୁଁ ନିରୁପାୟ ହୋଇ ବାଧ୍ୟ ହୋଇଛି ନୀରବ ରହିବାକୁ।
କାହିଁକି ଦେବ? ଏଥିରେ ମାନବ ସମାଜ ଅପରାଧ କଣ?
ମାନବ ମାନେ ଆଜି ଦାନବ ହୋଇଯାଇଛନ୍ତି ନାରଦ। ବ୍ରାହ୍ମଣ ମାନେ ବ୍ରହ୍ମ କର୍ମ ବୋଲି ସୁରାପାନ କଲେଣି, ଆଉ ରାବଣ କୁମ୍ଭକର୍ଣ୍ଣ ଅଭିଶପ୍ତ। ଏଥିରେ ପ୍ରକୃତି ଚଞ୍ଚଳ ଦାନବମାନଙ୍କୁ ମୁଁ ଧ୍ୱଂସ କରିବି କିପରି?
ଅପରାଧ ମାର୍ଜନା କରନ୍ତୁ ଦେବ। କୁହନ୍ତୁ, ମୁଁ କି ଉପାୟରେ ମା ଧରିତ୍ରୀ ବକ୍ଷରେ ଶାନ୍ତିର ସୁଧା ବର୍ଷଣ କରିପାରିବେ?
ତୁମେ ମୋ ଠାରୁ ସତନାମ ଗ୍ରହଣ କରି ବିଶ୍ୱରେ ପ୍ରଚାର କର। ମୁଁ ମର୍ତ୍ତ୍ୟରେ ମାନବ ଅବତାର ଗ୍ରହଣ କରି ପବିତ୍ର ସନାତନ ଧର୍ମର ଉତ୍ଥାନ ଲାଗି ଅଧର୍ମୀ ଅତ୍ୟାଚାରକୁ ବିନାଶ କରିବା ପାଇଁ ରାମ ପ୍ରତିଷ୍ଠା କରିବି ରାମ ରାଜ୍ୟ।
ନାରାୟଣ ନାରାୟଣ। ଆପଣ ମାନବ ଦେହରେ ଅବତାର ହେବେ ପ୍ରଭୁ। ହେଲେ ଥରେ ଦାସନୁଦାସ ନାରଦପତି ସଦୟ କୁହନ୍ତୁ, କିଏ ସେ ମହାମାନବ ଆପଣଙ୍କ ଶିଶୁ ବିଗ୍ରହକୁ କୋଳେ ଧାରଣ କରିବ?
ଅଯୋଧ୍ୟାର ମହାପ୍ରାଣ ମହାରାଜ ଦଶରଥ।
ଦଶରଥ?
ହଁ, ମହାରାଜ ଦଶରଥଙ୍କ ତ୍ରିମହିଷୀ କୋଳରେ ମୁଁ ଆବିର୍ଭାବ ହେବି ଚତୁର୍ମୂର୍ତ୍ତି ନେଇ। ମନେ ରଖ ନାରଦ, କୌଶଲ୍ୟା ଗର୍ଭ ସମ୍ଭବ ରାମଚନ୍ଦ୍ର ହିଁ ପୂର୍ଣ୍ଣ ବ୍ରହ୍ମ।
ନାରାୟଣ ନାରାୟଣ। ଧନ୍ୟ ହେବି ପ୍ରଭୁ। ପବିତ୍ର ଅଯୋଧ୍ୟାରେ ଆପଣଙ୍କ ବାଲ୍ୟ ଦର୍ଶନ କରିବ, ଧନ୍ୟ ହେବେ।
ତୁମେ ଯାଅ ଭକ୍ତ ଶ୍ରେଷ୍ଠ ନାରଦ, ମହାରାଜ ଦଶରଥଙ୍କୁ ସତନାମ ପ୍ରଦାନ କର। ମନେ ରଖ, ତ୍ରେତୟାରେ ସତନାମ ଶ୍ରୀରାମ ଶ୍ରୀରାମ।
ଶ୍ରୀରାମ।